Hello friends, welcome to my channel Sujata Lifestyle. ଆଜି ହେଉଛି ସଣ୍ଡେ। ଆପଣମାନେ ଜାଣିଥିବେ କି ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା ପାଳନ ହୁଏ। ଏହି ଓଷା ପାଞ୍ଚଟି ପାଳି ଧରି ପ୍ରତ୍ୟେକ ମାସ ରବିବାର ଦିନ ହିଁ ପାଳନ ହୋଇଥାଏ। ମଙ୍ଗଳମୟୀ ମାଙ୍କର ଖୁଦ ଅତି ପ୍ରିୟ ଥିବାରୁ ମାଙ୍କୁ ମଧ୍ୟ ଖୁଦୁରୁକୁଣୀ କୁହାଯାଏ। ଆଉ ଭଉଣୀମାନେ ଭାଇର ଦୀର୍ଘାୟୁ କାମନା କରି ଏବଂ ପରିବାରର ମଙ୍ଗଳ ପାଇଁ ଏହି ଓଷା ପାଳନ କରିଥାନ୍ତି। ଚାଲନ୍ତୁ ଦେଖିବା ମୁଁ କେମିତି ପାଳନ କରୁଛି ଏହି ଓଷା। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ ଦେଖେଇବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି।
ଆପଣମାନେ ଦେଖିପାରୁଥିବେ, ଆମର ଏବେ ବାଲୁକା ପୂଜା ଷ୍ଟାର୍ଟ ହୋଇସାରିଛି। ବାଲୁକା ପୂଜା ପାଇଁ ଆମେ ପ୍ରଥମେ ମାଟି ନେଇକି ତା ଦେହରେ ମୂର୍ତ୍ତି ତିଆରି କରିସାରିଛୁ। ତାପରେ ଏବେ ଠାକୁରଙ୍କର ଚକ୍ଷୁ ଆମେ ତିଆରି କରୁଛୁ। ଚକ୍ଷୁ ତିଆରି କରିସାରିଲା ପରେ ଆମେ କେମିତି କ'ଣ ପୂଜା କରୁଛୁ ଠାକୁରଙ୍କୁ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ। ସମସ୍ତେ ଏବେ ହାତରେ ହଳଦୀ ନେଇସାରିଛୁ। ନେଇସାରିଲା ପରେ ଏବେ ଠାକୁରଙ୍କୁ ଆମେ ହଳଦୀରେ ଗାଧେଇ ଦେଉଛୁ। ତାପରେ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ମାଆଙ୍କୁ ପତ୍ର ଫୁଲ ଦେଇ କେମିତି କ'ଣ ସଜଉଛୁ। ଆମେମାନେ ଏବେ ଫୁଲରେ ସଜେଇ ଦେଇଛୁ ମାଆଙ୍କୁ। ତାପରେ କ'ଣ ହେଉଛି ଚାଲନ୍ତୁ ମୁଁ ଦେଖାଉଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏପଟେ କଦଳୀ ଛଡ଼ା ଚାଲିଛି, କାରଣ ମାଆଙ୍କ ପାଖରେ ଭୋଗ ହେବ। ଏବେ ଆମର ଭୋଗ ପ୍ରସ୍ତୁତି ସରିଲା ପରେ ଆମେ ଏବେ ମାଆଙ୍କ ପାଖରେ ଭୋଗ ଲଗେଇଲୁ। ଏବେ ଆମେ କର୍ପୂର, ଧୂପ, ଦୀପ, ଝୁଣା ଦେଇ ଏବେ ମାଆଙ୍କୁ ଆମେ ପୂଜା କରୁଛୁ। ପୂଜା କରିସାରିଲା ପରେ ଆମେ ଆଉ କ'ଣ କ'ଣ କରୁଛୁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆମର ଏବେ ବାଲୁକା ପୂଜା ସରିଗଲା। ଏବେ ଆମେ ସିନ୍ଦୁର ଲଗାଉଛୁ ମାଆଙ୍କୁ ଯେଉଁ ପୂଜା କରିଥିଲୁ। ଏଠି ଆମର କୁନି ଝିଅ ମାଆଙ୍କୁ ମୁଣ୍ଡିଆ ମାରୁଛି। ସିଏ ବି ଆମ ସାଙ୍ଗରେ ଓଷା କରିଛି। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ। ଆପଣମାନେ ଦେଖିପାରୁଥିବେ, ଆମେ ପ୍ରଥମ ପାଳିରେ ଆମ ଗ୍ରାମ ଦେବତୀଙ୍କ ପାଖକୁ ଯାଉ, ଲାଷ୍ଟ ପାଳିରେ ମଧ୍ୟ ଆମେ ଗ୍ରାମ ଦେବତୀଙ୍କ ପାଖକୁ ଆସିଥାଉ। ଏଠି ଏବେ ଆମ ନନା ଏବେ ଗ୍ରାମ ଦେବତୀଙ୍କୁ ପୂଜା କରୁଛନ୍ତି। ପୂଜା ସରିଲା ପରେ କ'ଣ କ'ଣ ହେଉଛି ଆମେ ଘରକୁ ଯାଇ ଆପଣଙ୍କୁ ଦେଖେଇବି। ଏବେ ଆମର ଠାକୁର କିଣା ହେଇକି ଆସିସାରିଲାଣି ବଜାରରୁ। ଚାଲନ୍ତୁ ଯିବା ଦେଖିବା। ଆମର ତ ଠାକୁର ଆସିଲାଣି। ଏବେ ମୋ ଭାଇ ଡେକୋରେସନ୍ କରୁଛି ଫୁଲରେ। ଆଉ ଚାଲନ୍ତୁ ଦେଖିବା ଆମ ଡେକୋରେସନ୍ କେମିତି କ'ଣ ହେଉଛି। ଏବେ ଆପଣ ଦେଖିପାରୁଥିବେ, ଡେକୋରେସନ୍ ଅଲରେଡ଼ି 50% ହେଇସାରିଲାଣି। ଏବେ ଆମେ ଭାଲୁକୁଣିକୁ ସଜଉଛୁ ଚୁମକି ଲଗେଇକି। ଏପଟେ ବି ଫୁଲହାର ହେଉଛି ଭାଲୁକୁଣିଙ୍କ ବେକରେ ପଡ଼ିବ ବୋଲି। ମୁଁ ମଧ୍ୟ ଏପଟେ ଖୁଦୁରୁକୁଣୀଙ୍କ ପାଇଁ ହାର କରୁଛି, ଦେଖିପାରୁଥିବେ। ଚିତା ବି ଆମର ରେଡ଼ି ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ କଳସୀ ବସେଇବା। ଚାଲନ୍ତୁ ଦେଖିବା କିପରି କଳସୀ ବସୁଛି ଆମର। ଏଠି କଳସୀରେ ସିନ୍ଦୁର ଲଗା ହେଉଛି, ତାପରେ କଳସୀ ବର୍ଷା ହେବ। ଏଠି ଆମର ଏବେ ଠାକୁରଙ୍କର ଚକ୍ଷୁଦାନ ହେଉଛି, ତାପରେ ପୂଜା ହେବ। ଏବେ ଆମେ ଆଗରୁ ହେଇଥିବା ଫୁଲହାରକୁ ଏବେ ଠାକୁରଙ୍କ ବେକରେ ପକାଉଛୁ। ଫାଇନାଲି ଡେକୋରେସନ୍ କମ୍ପ୍ଲିଟ୍ ହେଇସାରିଛି। ଠାକୁରଙ୍କୁ ବି ଆମେ ସଜେଇ ଦେଇଛୁ। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଏବେ ଆମେ ବହି ପଢ଼ୁଛୁ। ବହି ପଢ଼ି ସାରିଲା ପରେ ଏବେ ଆମର ପୂଜା ହେଉଛନ୍ତି। ତାପରେ ଆମେ ଏବେ ପୁଷ୍ପାଞ୍ଜଳି ଦେଉଛୁ ଠାକୁରଙ୍କୁ। ତାପରେ ବୃନ୍ଦାବତୀ ମାଆଙ୍କୁ ବି ପୁଷ୍ପାଞ୍ଜଳି ଦେଲୁ ଆମେ। ତାପରେ ଆମର ପୂଜା ଶେଷ। ଆମର ପୂଜା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି।